ଆସନ୍ତୁ ପଞ୍ଚାୟତି ରାଜ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ ଆଲୋଚନା କରିବା। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ପଞ୍ଚାୟତି ରାଜ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ପ୍ରତିବର୍ଷ ମାର୍ଚ୍ଚ ମାସ 5 ତାରିଖ ଦିନ ଆମ ଓଡ଼ିଶାରେ ପଞ୍ଚାୟତି ରାଜ ଦିବସ ପାଳନ କରାଯାଏ। ଏହି ଦିବସଟି ଜଣେ ମହାନାୟକଙ୍କ ସମ୍ମାନାର୍ଥେ ପାଳନ କରାଯାଏ। 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ ହିଁ ସେହି ମହାନାୟକ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ରାଜନୀତିଜ୍ଞ, ଉଦ୍ୟମୀ, ଭାରତୀୟ ବିମାନ ଚାଳକ ଥିଲେ। ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେହି ମହାନାୟକ ହେଉଛନ୍ତି ବିଜୟାନନ୍ଦ ପଟ୍ଟନାୟକ, ଯାହାଙ୍କୁ ଓଡ଼ିଶା ତଥା ଦେଶ ବିଦେଶରେ ବିଜୁ ପଟ୍ଟନାୟକ ବୋଲି କୁହାଯାଏ। ଯେତେବେଳେ ସମଗ୍ର ଭାରତବର୍ଷରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ପ୍ରଣାଳୀ ସ୍ଥାପନ କରିବା ପାଇଁ ସମ୍ବିଧାନ ସଂଶୋଧନ କରି ତାକୁ ଗ୍ରହଣ କରାଯାଇଥିଲା, ସେତେବେଳେ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବିଜୁବାବୁ। ପଞ୍ଚାୟତି ରାଜ ବ୍ୟବସ୍ଥା ଲାଗୁ କରିବା ପାଇଁ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଥିଲା। ସେ ନିମ୍ନ ସ୍ତରରେ ରାଜନୀତିର ବିକେନ୍ଦ୍ରୀକରଣକୁ ସମର୍ଥନ କରୁଥିଲେ। ଓଡ଼ିଶା ବିଧାନସଭାରେ ସେ ଦେଇଥିବା ଭାଷଣ, ଯାହା ପଞ୍ଚାୟତି ରାଜ ଉପରେ ପର୍ଯ୍ୟବସିତ ହୋଇଥିଲା, ସେହି ଐତିହାସିକ ଭାଷଣକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଉଚ୍ଚ ପ୍ରଶଂସା କରିଥିଲେ। ତାଙ୍କର କର୍ମତତ୍ପରତା ଯୋଗୁଁ ଓଡ଼ିଶାରେ ପଞ୍ଚାୟତି ରାଜର ସଫଳ ରୂପାୟନ ହୋଇପାରିଥିଲା। ସେ ପଞ୍ଚାୟତି ରାଜକୁ ଓଡ଼ିଶାରେ ଜୀବନ୍ତ ରଖିବା ପାଇଁ ଅପ୍ରାଣ ଉଦ୍ୟମ କରିଥିଲେ। ସେ ପ୍ରତି ବ୍ଲକରେ ଗୋଷ୍ଠୀର ବିକାଶ କାର୍ଯ୍ୟକ୍ରମକୁ ପଞ୍ଚାୟତ ସମିତିକୁ ହସ୍ତାନ୍ତର କରିଥିଲେ। ପ୍ରାଥମିକ ବିଦ୍ୟାଳୟ ତତ୍ସହିତ ସେବାଶ୍ରମ ଗୁଡ଼ିକୁ ମଧ୍ୟ ପଞ୍ଚାୟତ ସମିତିକୁ ସ୍ଥାନାନ୍ତରିତ କରିଥିଲେ। ଶସ୍ୟଗୋଳା, ସ୍ଥାନୀୟ ଉନ୍ନତିକରଣ କାର୍ଯ୍ୟ, ଗ୍ରାମାଞ୍ଚଳ ଯାତାୟାତ ସଂଯୋଗୀକରଣ ଏବଂ ପିଇବା ପାଣି ତତ୍ସହିତ ଲୋନ୍ ଯୋଜନା ଯଥା ମାଛ ଚାଷ, କୁକୁଡ଼ା ଚାଷ ଇତ୍ୟାଦିକୁ ମଧ୍ୟ ପଞ୍ଚାୟତ ସମିତିରେ ସଂଯୋଗ କଲେ। ଆଜିର ଓଡ଼ିଶା ଆଧୁନିକ ଓଡ଼ିଶା ହୋଇପାରିଛି କେବଳ ବିଜୁବାବୁଙ୍କ ପାଇଁ। କାରଣ ଓଡ଼ିଶା ପାଇଁ ସେ ଅନେକ କାର୍ଯ୍ୟ କରିଯାଇଛନ୍ତି। ସେଥିମଧ୍ୟରୁ ପାରାଦୀପ ବନ୍ଦର, ସୁନାବେଡ଼ାର MIG କାରଖାନା, ଚୌଦ୍ୱାରର OTM ଲୁଗାକଳ, ହୀରାକୁଦ ଜଳଭଣ୍ଡାର, ରାଉରକେଲାର ଇସ୍ପାତ କାରଖାନା, ଭୁବନେଶ୍ୱର ବିମାନ ବନ୍ଦର, ତାଳଚେରର thermal power plant, Bhubaneswar Sainik school, Odisha ରାଜ୍ୟ ଯୋଜନା ବୋର୍ଡ଼, ଜିଲ୍ଲାଗୁଡ଼ିକର ପୁନଃ ନିର୍ମାଣ ଇତ୍ୟାଦି। ସତରେ ଓଡ଼ିଶାରେ ପଞ୍ଚାୟତି ରାଜର ସଫଳତାର ଶ୍ରେୟ ବିଜୁବାବୁଙ୍କୁ ହିଁ ଦିଆଯିବା ଉଚିତ। ତାଙ୍କର ବଳିଷ୍ଠ ଚିନ୍ତାଧାରା, କର୍ମତତ୍ପରତା, ବିଜ୍ଞତା ଇତ୍ୟାଦି ଓଡ଼ିଶାର ଉନ୍ନତି ପଥରେ ସହାୟକ ହୋଇଥିଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କଲି। ବନ୍ଦେ ଉତ୍କଳ ଜନନୀ।